माता के, बोलो भारत माता के, वंदे ବିଜେପି ଜିନ୍ଦାବାଦ, ବିଏମସି ହାୟ ହାୟ, ନବୀନ ପଟ୍ଟନାୟକ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ରାସ୍ତା ଡ୍ରେନେଜ କାମ କରିବା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ବିଏମସି ଲଢ଼େଇ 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 ହେବ, ରାଜରାସ୍ତାରେ ଲଢ଼େଇ ହେବ, ରାଜରାସ୍ତାରେ। ବିଏମସି ହାୟ ହାୟ। ରାସ୍ତା ଡ୍ରେନେଜ କାମ କେବେ ସରିବ? ବିଏମସି ତମେ ଜବାବ ଦିଅ। ରାସ୍ତା ମରାମତି, ରାସ୍ତା ଡ୍ରେନେଜ କାମ କରିବା ଆମର ଦାବି। ରାସ୍ତା ଡ୍ରେନେଜ ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
21 ବର୍ଷ ଶାସନ ପରେ ଲୋକ ଆଜି ଗଳି କନ୍ଦିରେ ରାସ୍ତାରେ ଯିବାକୁ ଡରୁଛନ୍ତି। ଯେଉଁଭଳି ଭାବରେ ଅବସ୍ଥା ରାସ୍ତାରେ ଆଜି ହେଉଛି ଭୁବନେଶ୍ୱରର, ଏବଂ ରାସ୍ତା ସହିତ ଡ୍ରେନେଜ ସମସ୍ୟା ଅତି ଖରାପ। ଡ୍ରେନେଜ ସମସ୍ୟା ପାଇଁ ଆଜି ଡେଙ୍ଗୁ ଭଳି ଏକ ମାରାତ୍ମକ ରୋଗକୁ ଭୁବନେଶ୍ୱରବାସୀଙ୍କ ଉପରେ ବିଏମସି ଏବଂ ରାଜ୍ୟ ସରକାର ଲଦି ଦେଇଛନ୍ତି। ବର୍ଷା ଦିନେ ଡ୍ରେନରେ ପାଣି ରହିବ ଏବଂ ଯେଉଁଠି ଯେଉଁଠି ପାଣି ଜମିବ, ତାର ପ୍ରତିକାର କିଛି କଲେ ନାହିଁ। ତେଣୁ ପୁରା ଡେଙ୍ଗୁ ସମସ୍ୟାକୁ ଭୁବନେଶ୍ୱରବାସୀଙ୍କ ଉପରେ ଲଦି ଦେଲେ। ଏବଂ ରାସ୍ତାର ଅବସ୍ଥା ଆପଣମାନେ ଦେଖୁଥିବେ, ସ୍ୱେରେଜ ପାଇଁ ବର୍ଷ ବର୍ଷ ଧରି ଭୁବନେଶ୍ୱର ସବୁ ରାସ୍ତା ଖରାପ। ବାରମ୍ବାର କହିଲା ସତ୍ତ୍ୱେ ନା ବିଏମସି ଶୁଣୁଛି, ନା ସେ ଡିଭିଜନର ଲୋକମାନେ ଶୁଣୁଛନ୍ତି, ନା ସରକାର ଶୁଣୁଛନ୍ତି। ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ସରକାରକୁ ଚେତେଇ ଦେଇଛି, ଯଦି ଏଇଭଳି ଅବସ୍ଥା ଲାଗି ରହେ ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଗଳି କନ୍ଦିକି ନେବୁ, ପୁରା ସରକାରଙ୍କର କଳକୁ ଠପ୍ କରିଦେବୁ।
ଏଠି ଡ୍ରେନ୍ ସମସ୍ୟା କେମିତି ସମାଧାନ ହେବ, ରାସ୍ତାଘାଟ କେମିତି ଭଲ ହେବ, ତାର କେମିତି ମରାମତି ହେବ, ନୂଆ ରାସ୍ତା ହେବ, ଏଥିପ୍ରତି ସରକାରଙ୍କର ନିଘା ନାହିଁ। ଏଠି ଯେହେତୁ ଗୋଟେ ନିର୍ବାଚିତ ପ୍ରତିନିଧି ମଣ୍ଡଳୀ ନାହିଁ, ଜଣେ ଅଧିକାରୀ ଏହାର ମାଲିକ। ତେଣୁ ରାଧେ ରାଧେ ନିୟମରେ ରାଜନେତାମାନେ, ସରକାରୀ ଅଧିକାରୀମାନେ ବାଣ୍ଟିକିରି ଲୁଟୁଛନ୍ତି ଏ ସହରକୁ। ଡେଙ୍ଗୁ ହେଲା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯାଇକିରି ସଫେଇ କଲେ, ସଚେତନତା କଲେ, ତାର 15 ଦିନ ପରେ ବିଏମସି ଆସିକିରି ସେ କାମ କଲେ। ତେଣୁ ଏଠି ସ୍ଥାଣୁ ଅପାରଗ ଶାସନ ଚାଲିଛି ଭୁବନେଶ୍ୱରରେ। ଭୁବନେଶ୍ୱର ପ୍ରତି କାହାର ଆନ୍ତରିକତା ନାହିଁ, ନା ମୁଖ୍ୟମନ୍ତ୍ରୀଙ୍କର ଅଛି, ନା ସରକାରରେ ଥିବା ଅଧିକାରୀମାନଙ୍କର ଅଛି। ତେଣୁ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ପଚାରୁଛି ରାଜରାସ୍ତାରେ ଏବଂ ତାଙ୍କୁ ଅନ୍ତିମ ଚେତାବନୀ ଦେଉଛି, ଯଦି ଏ କଥାକୁ ସରକାର ପ୍ଲାନ୍ଡ ୱେରେ ଯୋଜନାବଦ୍ଧ ଭାବରେ ଭୁବନେଶ୍ୱରର ଡ୍ରେନେଜ ସମସ୍ୟାକୁ ସମାଧାନ ନ କରନ୍ତି, ରାସ୍ତାଘାଟ ମରାମତି ନ କରନ୍ତି, ତାହେଲେ ପରିଣାମ ଭୟାବହ ହେବ।